ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୁଁ ସ୍ୱରରୁ ଆସିଛି, ମୌମାଣ ମୋ ଘର। ମୋ ନାଁ ଦେବୀ ଦ୍ରାକ୍ଷାୟଣୀ ଦାସ ମହାପାତ୍ର। ଆଉ ହେଉଛି ମୁଁ ଗୋଟେ ଅନୁଭୂତି କହିବା ପାଇଁ ଚାହୁଁଛି, ଆଉ ଆଜିକାର ଅନୁଭୂତି କହୁଛି।
ଶୁଣନ୍ତୁ, ଠିଆ ହୁଅନ୍ତୁ ଆଗ। କେତେ ବର୍ଷ ପରେ ପୁରୀକି ଆସିଲେ ଆପଣ ଦର୍ଶନ କରିବାକୁ ଜଗନ୍ନାଥ?
ମାସକୁ ଥରେ ତ ଜଗନ୍ନାଥଙ୍କୁ ଦର୍ଶନ ନ କଲେ ମନ ବୁଝୁନାହିଁ।
ପ୍ରତି ମାସରେ ଥରେ ପୁରୀ ଆସିବେ?
ଆଜ୍ଞା।
ନିଜ ଘର କୋଉଠି?
ବାଗୁଡ଼ି ମୌମାଣରେ, ସ୍ୱରରେ।
ସ୍ୱର, ସେଇ ସ୍ୱରରେ ଝିଅ, ସ୍ୱରର ବୋହୂ ନାଇଁ? କୁହନ୍ତୁ ତାହେଲେ, ଅନୁଭୂତିଟି ଆଣିଥିବେ, ସଂସାର ଭିତରେ ସଂସାର କରିଛନ୍ତି, ତା ଭିତରେ ବି ଦୁଃଖ ସୁଖ ଅନୁଭବ କରିଛନ୍ତି, ସାମ୍ନା ବି କରିଛନ୍ତି, ତା ଭିତରୁ ଅନୁଭବ କୃପା ପାଇଛନ୍ତି ପ୍ରଭୁଙ୍କର, ସେଇ କଥାଟି ଆପଣଙ୍କର ମନେ ରଖିଛନ୍ତି। କହିଲେ କ'ଣ ଦୁଃଖ ବେଳେ ପ୍ରଭୁ ଆପଣଙ୍କ ପାଖରେ ପହଞ୍ଚିଲେ, ସେ ଲୁହ ପୋଛିଛନ୍ତି?
ଦୁଃଖ ବେଳେ ବୋଲି ମୋ ଝିଅ ଯାଇଥିଲା ଖେଳିବାକୁ। ସିଏ ହେଉଛି ଖେଳିବାକୁ ଯାଇଛି, ସାଇକେଲ ଧରିକି ଠିଆ ହେଇଥିଲା। ମାନେ ସେ ତା ମାମୁଁ ଘରକୁ ଯାଇଥିଲା, ମୋ ଶାଶୁର ବାପ ଘର ପାଖକୁ। ସେଠି ହେଉଛି ପହଞ୍ଚିଲା ବେଳକୁ ଓହ୍ଲେଇଛି କି ନାହିଁ, କୁକୁର ତାକୁ କାମୁଡ଼ିକି ତା ଗୋଡ଼ ହାତ ସବୁ ଇଏ କର, ମାନେ ରଖିଲେନି କିଛି, କାମୁଡ଼ିକି ରଖିଥିଲେନି କିଛି। ସିଏ ଫୋନ୍ କଲା, ମୋ ଶାଶୁ ଫୋନ୍ କଲେ, ଆମେ ଥିଲେ ସ୍ୱରରେ, ମୋ ଶାଶୁ ଫୋନ୍ କଲେ, ଏମିତି ଝିଅର ଏମିତି ଅବସ୍ଥା ହେଇଛି। ମୁଁ ଆସିକି ଡାକ୍ତର ପାଖକୁ ନେନି, ବହୁତ ଇଏ କଲା ପରେ ତଥାପି ତାପରେ ମାସେ ପରେ ଜଗା ପାଖକୁ ଆସିନି। ତଥାପି ଗୋଡ଼ ତାର ଭଲ ହେଇନଥିଲା। ସେ କାକା ଗୋଟେ ତାଙ୍କର ପୁଅର ଚୁଟି ପକେଇବେ ବୋଲି ଯେଉଁ ବାହାରିଲେ, କହିଲେ ଯିବା ପାଇଁ। ମୁଁ କହିନି କି ମୋ ଝିଅର ଏମିତି ଅବସ୍ଥା, ମୁଁ ଆସିକି ଯାଇକି ପହଞ୍ଚି ପାରିବି ନା? ଏମିତି ଜଗାର ମହିମା, ସେ ହଠାତ୍ କିନା ମୁଁ ଆସିକି ପହଞ୍ଚିନି। ଆଉ ଏଠୁ ଯାଇକି ପହଞ୍ଚିଲା ପରେ ମୋ ଝିଅ ଏମିତି ଶୁଖିଗଲା ତାର ଗୋଡ଼ ଯେ ମୁଁ ମାନେ କେବେ ବି ବିଶ୍ୱାସ କରିନଥିଲି। ଆଉ ସେଇଟା ହିଁ ମୋର ମାନେ ମନ ଭିତରେ ଆଜି ପର୍ଯ୍ୟନ୍ତ ମନକୁ ଇଏ କରିକି ରଖିଛି ଜଗା।
ନାଇଁ, କୁକୁର କାମୁଡ଼ା ଇଞ୍ଜେକ୍ସନ ତ ଦେବାକୁ ପଡ଼ିବ ନିଶ୍ଚିତ ଭାବରେ।
ଆଜ୍ଞା, ଦେଇଛି। ତଥାପି ସେ ଯେମିତି ହେଇଥିଲା ଅବସ୍ଥା ଆପଣ ଦେଖିପାରିବେନି। ଏମିତି ଆମେ ଭାବିନଥିଲେ ଏତେ ଜଲ୍ଦି ଶୁଖିବ ବୋଲି। ସେ ଯେଉଁ କଞ୍ଚା ସେ ଗୁଡ଼ ଇଏର ଅବସ୍ଥାରେ ବି ସେ ଜଗା ପାଖକୁ ଆସିଛି। ସେ ବି କହିଲା ହଁ ମୁଁ ଯିମି। ଆଉ ଜଗାର ମହିମା, ଆଉ ଆସିକି ପାଦ ଦେଇଛି ନାହିଁ ଜଗା ପାଖରେ, ସେ ଚାଲି ପାରୁନଥିଲା। ମୁଁ ତାକୁ ଧରିକି ଟ୍ରେନ୍ ଉପରକୁ ଆଣିଥିଲି, କିନ୍ତୁ ସେ ଏଠି ଜଗା ପାଖରେ ପହଞ୍ଚିଲା ପରେ ଚାଲିକି ଦର୍ଶନ କଲା। ତାପରେ ଗଲା ପରେ ଏତେ ମାନେ କଳା ପଡ଼ିଗଲା ସେ ଜାଗାଟା, ଏମିତି କଳା ପଡ଼ିଗଲା, ଖାଲ ଅଛି, ଶୁଖି ନାହିଁ, ମାନେ ଦେଖା ହେଉଛି, ଲୋକ ଦେଖିଲେ ବି ଜାଣିପାରିବେ, କିନ୍ତୁ ସେ କଳା ପଡ଼ିଯାଇଛି, ଏତେ ସୁନ୍ଦର।
ଝିଅକୁ କେତେ ବର୍ଷ ହୋଇଥିଲା ଏ କୁକୁର କାମୁଡ଼ାରେ ସେ ଆକ୍ରାନ୍ତ ରହିଲେ?
ଝିଅ 3-4 ବର୍ଷ ପୂର୍ବର ଏଟା ଘଟଣା, ଆଉ ପୂର୍ବ ଘଟଣା, ଆଉ ସେ କିନ୍ତୁ 3 ବର୍ଷ ପୂର୍ବର ଘଟଣା ଏଟା। ଆଉ
ନିଶ୍ଚିତ ଭାବରେ ଝିଅକୁ ଯେତେବେଳେ କୁକୁର କାମୁଡ଼ିଛି, କୁକୁରର କାମୁଡ଼ାର ବିଷ ସମସ୍ତେ ଭୟଭୀତ ହୁଅନ୍ତି, କ'ଣ ହେବ କ'ଣ ନାହିଁ, ବାଚିବ କି କ'ଣ ହେବ। ତା ସତ୍ତ୍ୱେ ବି ବିପଦ ଆସୁଥିଲା, ଆପଣ ନିଜେ କହୁଛନ୍ତି ଚାଲିପାରୁନଥିଲା, କିନ୍ତୁ ପ୍ରଭୁଙ୍କ କ୍ଷେତ୍ରକୁ ଆସି ପ୍ରଭୁଙ୍କୁ ଦର୍ଶନ କରିବା ପରଠାରୁ ସେ ସମସ୍ୟା, ସେ ରୋଗ, ସେ ବିପଦ, ସେ ଭୟ ସବୁକିଛି।
ଆଜ୍ଞା, ମୋ ବାପା ଜଗାକୁ ବହୁତ ଭଲ ପାଆନ୍ତି, ମୋ ମା ବି ଭଲ ପାଆନ୍ତି, ଆମର ସମସ୍ତେ, ମୋ ଝିଅ ପୁଅ ସମସ୍ତେ ଜୟ ଜଗନ୍ନାଥ। ଜଗାକୁ ନ ଦେଖିନା ଆମେ ରହିପାରିବାନି କି ବଞ୍ଚିପାରିବାନି।
ଜଗନ୍ନାଥକୁ ନ ଦେଖିଲେ ଆପଣ ବଞ୍ଚିପାରିବେନି ନିଜେ କହୁଛନ୍ତି। ଘରେ ଜୟ ଜଗନ୍ନାଥ ଟିଭି କେତେ ସମୟ ଆପଣ ପରିବାର ପିଲାମାନେ ଦେଖନ୍ତି?
ପ୍ରତ୍ୟେକ ଦିନ। ମୋ ପୁଅ ତ ବେଶୀ କିଛି ନ ମାନେ ରାତିରେ ଜଗାକୁ ଦର୍ଶନ କରିକି ନ ଶୋଇଲା ପର୍ଯ୍ୟନ୍ତ ସେ ଶୋଇବନି। ବାବା ଆଗେ ଜଗା ଚ୍ୟାନେଲ୍ ଦିଅନ୍ତୁ, ନହେଲେ ମାମା ଜଗା ଚ୍ୟାନେଲ୍ ଦିଏ। ସେ ହିଁ ଆଜି କହିଲା ମାମା, କାଲି ହଠାତ୍ କିନା କହିଲା ମାମା ପୁରୀ ଜଗା କତିକି ଯିବା। ତା ବାବା ସାଙ୍ଗେ ସାଙ୍ଗେ ଦେଖିଲେ ଟ୍ରେନ୍ରେ ଟିକେଟ୍ ଇଏ କରିକି ତତ୍କାଳୀନ ଟିକେଟ୍ କାଟିକି ଆସିଛନ୍ତି।
ପିଲାମାନଙ୍କର ଯେତେବେଳେ ଜଗନ୍ନାଥଙ୍କ ପ୍ରତି ମନ ରହେ, ଜଗନ୍ନାଥ ଦର୍ଶନ କରିବାର ଯେଉଁ ଇଚ୍ଛା ହୁଏ, ବାପା ମା ଖୁସି ହୁଅନ୍ତି। ସେମିତି ପ୍ରଭୁ କୃପା କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ମାଣବସା ଲକ୍ଷ୍ମୀ ପୁରାଣ ଘରକୁ ନିଅନ୍ତୁ, ଘରେ ମାଣ ବସେଇବେ, ଲକ୍ଷ୍ମୀ ପୁରାଣ ପଢ଼ିବେ, ମାଆଙ୍କର କୃପା ଲାଭ କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।